ଜିଲ୍ଲାର ବଡ଼ଚଣା ବ୍ଲକର ଚଣ୍ଡିଖୋଲ ଟ୍ରାଫିକ ଛକ 16 ନମ୍ବର ଜାତୀୟ ରାଜପଥ ଉପରେ ବିଗତ 2 ଦିନ ହୋଇଯିବ ବଡ଼ଚଣା ବ୍ଲକ ଚଣ୍ଡିଖୋଲରେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଡ୍ରାଇଭରମାନେ ଆଜି ତିନିଗୋଟି ବ୍ଲକକୁ ନେଇ ଚଣ୍ଡିଖୋଲ ଛକ ନିକଟରେ ସରକାରଙ୍କ ବିରୁଦ୍ଧରେ ନାରା ଲଗାଉଛନ୍ତି। ଏହି ଶାନ୍ତିପୂର୍ଣ ଧର୍ମଘଟରେ ଯୋଗ ଦେଇଥିଲେ ରସଲପୁର, ଧର୍ମଶାଳା ଏବଂ ବଡ଼ଚଣା ବ୍ଲକ। ଏହି ତିନୋଟି ବ୍ଲକ ମିଶି ସରକାରଙ୍କୁ ତାଙ୍କର ଦାବି ଜଣାଇଥିଲେ। ଆସନ୍ତୁ ଦେଖିବା କଣ କହୁଛନ୍ତି।
ମୁଁ ବଡ଼ଚଣା ବ୍ଲକ ଉପଦେଷ୍ଟା, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଅଛି।
ଆଜି ଯୋଉ ଡ୍ରାଇଭର ସଂଘର ଆନ୍ଦୋଳନ ଚାଲିଛି, କଣ କଣ ପାଇଁ ଆନ୍ଦୋଳନ ଚାଲିଛି, କଣ କହିବେ ସେ ବିଷୟରେ?
ଆଜ୍ଞା, ସରକାରଙ୍କ କତିକି ଆମେ ବହୁତ ଥର ଗଲୁଣୁ। ଯେତେ ଥରକ ଯାଉଛୁ ଆମର ଦାବି ପାଇଁ, ସରକାର ଆମକୁ ଲଲିପପ୍ ଧରେଇକି ବିଦା କରିଦେଉଛନ୍ତି ଆଜ୍ଞା। ଲଲିପପ୍ ଧରେଇ ଧରି ଏଥରକ ବି ମଧ୍ୟ କାଠି ଧରେଇ ଦେଲେ, ଆଉ ଲଲିପପ୍ ବି ମଧ୍ୟ ନାହିଁ। ଲଲିପପ୍ ଆଜ୍ଞା ଥିଲେ ଟିକେ ଚୁଚୁମିବାକୁ ସୁବିଧା ହେଉଥିଲା, ସମୟ ହେଉଥିଲା ଆଜ୍ଞା। ସରକାର ଆମକୁ ବାର ବାର ଏଇଭଳି ଠକି ଚାଲିଛନ୍ତି। ବାଧ୍ୟ ହେଲୁ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଆମେ କୌଣସି ଜନସାଧାରଣଙ୍କୁ ହଇରାଣ କରିବାର ଆମର କୌଣସି ଉଦ୍ଦେଶ୍ୟ ନାହିଁ ଆଜ୍ଞା। ଆମେ ଜନସାଧାରଣଙ୍କ ପାଇଁ ବଞ୍ଚୁଛୁ, ଜନସାଧାରଣ ଆମ ପାଇଁ ବଞ୍ଚୁଛନ୍ତି, କିନ୍ତୁ ଆମର ଏ ଲଢ଼େଇ ସରକାରଙ୍କ ସହିତ। ସରକାର ଆମକୁ ବାର ବାର ଏଇଭଳି ପ୍ରତିଶ୍ରୁତି ଦେଇକି ଠକି ଚାଲିଛନ୍ତି ବୋଲି ବାଧ୍ୟ ହେଇକି ଆମେ ଆଜି ରାଜରାସ୍ତାରେ ଆଜି ବସିଛୁ ଆଉ ଶାନ୍ତି ଶୃଙ୍ଖଳାର ସହିତ ଏ ଆନ୍ଦୋଳନକୁ ଜାରି ରଖିଛୁ। କୌଣସି ଜନସାଧାରଣଙ୍କୁ ବି ଆମେ ଅସୁବିଧାର ସମ୍ମୁଖୀନ କରୁନାହୁଁ।
ଆଗରୁ ଆପଣମାନେ ଅନେକ ଆନ୍ଦୋଳନ କରିଛନ୍ତି।
ଆଜ୍ଞା।
ଏଥର ଯୋଉ ଆନ୍ଦୋଳନ କରୁଛନ୍ତି, ଆପଣ କଣ ଭାବୁଛନ୍ତି ସରକାର?
ନିହାତି ଆଜ୍ଞା, ନିହାତି ସରକାରଙ୍କ।
ଆନ୍ଦୋଳନ ଏମିତି କେତେ ଦିନ ଧରି ଚାଲିବ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜ୍ଞା ଚାଲିଥିବ, ଯେଉଁ ପର୍ଯ୍ୟନ୍ତ ଆମର ଦାବି ନ ମିଳିଛି। କାହିଁକି ନା ଆମେ ରାଜରାସ୍ତାରେ ଯାଉଛୁ, ଆମର ଆଜ୍ଞା କୌଣସି ପରିଚୟ ନାହିଁ। ଯେମିତିକି ଆମେ ଦେଶଦ୍ରୋହୀ, ଆମ ଉପରେ ସେଇଭଳି ଆକ୍ରମଣ ହେଉଛି ଆଜ୍ଞା। ଗୋଟେ ଡ୍ରାଇଭର କହିଲେ ଅନ୍ୟମାନେ ସମସ୍ତେ ଯେମିତି ନୀଚ ଦୃଷ୍ଟିରେ ଦେଖୁଛନ୍ତି। କୌଣସି ପ୍ରକାର ଆମ ପାଇଁ ସୁବିଧା ନାହିଁ ଆଜ୍ଞା। ରାସ୍ତାରେ କହୁଛନ୍ତି ଆକ୍ସିଡେଣ୍ଟ ହେଇଯାଉଛି ଆଜ୍ଞା। ଡ୍ରାଇଭର ଯଦି ଅଧଘଣ୍ଟା ଘଣ୍ଟାଏ ରେଷ୍ଟ ନ ନେବ ଆଜ୍ଞା, ସେ ତ ଆକ୍ସିଡେଣ୍ଟ ହେବ ହିଁ ହେବ। ଗୋଟେ ଆମେ ଦାବି ରଖିଛୁ, ଆମର ଗୋଟେ ପାର୍କିଂର ସୁବିଧା, ଲାଟ୍ରିନ୍ ବାଥରୁମ୍ର ସୁବିଧା କରାଯାଉ। ଆମେ ଯେଉଁଠିକି ଶାନ୍ତିରେ ଲାଟ୍ରିନ୍ ଟିକେ ଯାଇପାରିବୁ, ରେଷ୍ଟ 2 ଘଣ୍ଟା ନେଇପାରିବୁ, ତାପରେ ଆମେ ଡ୍ୟୁଟି କରିପାରିବୁ। ଯଦି ଗୋଟେ ଡ୍ରାଇଭର ଆଜ୍ଞା ଶୋଇ ନ ଶୋଇବ, ସେ ଆଜ୍ଞା କ'ଣ କରିବ? ବାଧ୍ୟ ହେଇକି ତା ଆଖି ଲାଗିବ, ଆକ୍ସିଡେଣ୍ଟ ହିଁ ହେବ। ସେଠି କ'ଣ ନା ଆଜ୍ଞା ଡ୍ରାଇଭର ମଦ ପିଇକି ଗାଡ଼ି ବାଡ଼େଇଲା। ଏଇଭଳି ବହୁତ ପ୍ରକାର ପ୍ରୋବ୍ଲେମ୍ ଆଜ୍ଞା ଚାଲିଛି। ସେଥିପାଇଁ ସରକାରଙ୍କ କତିରେ ଆମେ ଗୁହାରି କରିଛୁ, ତଥାପି ସରକାର ଆମକୁ ବାର ବାର ଏଇଭଳି ପ୍ରତିଶ୍ରୁତି ଦେଇକି ଚଲେଇଛନ୍ତି।
ଜଗନ୍ନାଥ। ମୁଁ ଆଲୋକ କୁମାର ଦାସ, ବଡ଼ଚଣା ବ୍ଲକ ସଭାପତି, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ।
ଆଜି ଯୋଉ ଡ୍ରାଇଭର ସଂଘ ଆଜି ଆନ୍ଦୋଳନ କରୁଛନ୍ତି, କଣ ପାଇଁ ଏ ଆନ୍ଦୋଳନ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆମର ପ୍ରଥମତଃ ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଆମର ମିଡ଼ିଆ ଭାଇମାନଙ୍କୁ, ଯାହାଙ୍କ ଜରିଆରେ ଆମର କିଛି ନ୍ୟୁଜ୍ ପହଞ୍ଚି ପାରୁଛି ସରକାରଙ୍କ ପାଖରେ। ଆମର ଆଜି ମୁଖ୍ୟ ଉଦ୍ଦେଶ୍ୟ ରହୁଛି ସରକାରଙ୍କ ସହିତ ଆମର ଏଇ ଯେଉଁ ଷ୍ଟେରିଂ ଛାଡ଼ ଡାକ ଦିଆଯାଇଥିଲା ବା ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଆନ୍ଦୋଳନର ଡାକରା ଦିଆଯାଇଥିଲା, ଆଜି ସରକାର ଆମକୁ ବିଗତ ଦିନରୁ ଲଲିପପ୍ ଧରିକି ଭଣ୍ଡେଇ ଆସୁଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭରଙ୍କର ଯେଉଁ ଅଧିକାର, ସମ୍ମାନ, ସୁରକ୍ଷା ରହିଛି, ସେଥିପାଇଁ ଏପର୍ଯ୍ୟନ୍ତ ଓଡ଼ିଶା ସରକାର କୌଣସି କର୍ଣ୍ଣପାତ କଲେ ନାହିଁ। ତେଣୁକରି ଆଜି ସମଗ୍ର ଓଡ଼ିଶାରେ ଷ୍ଟେରିଂ ଛାଡ଼ ଡାକରା ଦିଆଯାଇଛି। ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ ଜାରି ରଖିଛୁ ଯେ ପର୍ଯ୍ୟନ୍ତ ଓଡ଼ିଶା ସରକାର ଏ ଡ୍ରାଇଭର ସମାଜକୁ ତା ସମ୍ମାନ, ସୁରକ୍ଷା, ତାର ଯେତିକି ନ୍ୟାଯ୍ୟ ଦାବି ରହିଛି, ଯେ ପର୍ଯ୍ୟନ୍ତ ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଏ ଓଡ଼ିଶା ଡ୍ରାଇଭର ମହାସଂଘ ତାର ଏ ରାଜରାସ୍ତାରେ ଏ କାର୍ଯ୍ୟକ୍ରମ ଜାରି ରଖିବ। ଜୟ ଜଗନ୍ନାଥ।
ଆଗାମୀ ଦିନରେ ଆଉ କ'ଣ ଆପଣଙ୍କର?
ଆଗାମୀ ଦିନକୁ ତ ଇଏ ଗୋଟେ ଟେଲର ଆମର ଅଛି। ଆମେ ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ କରୁଛୁ। ଆଗାମୀ ଦିନରେ ଯଦି ନବୀନ ସରକାର ଆମ କଥାକୁ କୌଣସି କର୍ଣ୍ଣପାତ ନ କରନ୍ତି, ଏଇ ଆଗ ଭଳି ଯଦି ସେଇଭଳି ଲଲିପପ୍ ଧରନ୍ତି, ତାପରେ ବହୁତ ଭୟଙ୍କର କଥା ଅଛି। ଟୋଟାଲି ଆମେ ଗାଡ଼ି ଚଲେଇବୁନି କି ଚଲେଇ ତ ଦେବୁନୁ। ରାଜରାସ୍ତା ଉପରେ ଖାଲି ସମଗ୍ର ଡ୍ରାଇଭର ବନ୍ଧୁମାନେ ଖାଲି ଗଡ଼ିବେ ନିଜର ଅଧିକାର ପାଇଁ। ଡ୍ରାଇଭର ବନ୍ଧୁମାନେ ଗାଡ଼ି ବଦଳରେ ନିଜେ ନିଜେ ଗଡ଼ିବେ।
ଆଜି ସବୁ କୋଉ କୋଉ ଗାଡ଼ିକି ଆପଣମାନେ ଅଟକାଉଛନ୍ତି, କୋଉ କୋଉ ଗାଡ଼ି ଛାଡ଼ି?
ଦେଖନ୍ତୁ, ଆମେ ଜରୁରୀକାଳୀନ ଗାଡ଼ି ଗୁଡ଼ିକୁ ଛାଡ଼ି ଦେଉଛୁ। ଆମର ଶିକ୍ଷା ଅଧିକାର ଆଇନ, ପୋଲିସ ପ୍ରଶାସନ, ସାମ୍ବାଦିକ ବନ୍ଧୁମାନେ, ଯେଉଁମାନେ କର୍ମଚାରୀ ଅଛନ୍ତି ସରକାରଙ୍କର, ସେମାନେ।
ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ବଡ଼ଚଣା ବ୍ଲକର ସମ୍ପାଦକ ଦାୟିତ୍ୱରେ ଅଛି।
ଆଜି ଯୋଉ ଡ୍ରାଇଭରମାନଙ୍କ ତରଫରୁ ଏଠି ଯୋଉ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଛି, କଣ କଣ ଆପଣଙ୍କର ଦାବି ଅଛି, ସେ ବିଷୟରେ କଣ କହିବେ?
ଆଜ୍ଞା। ଦାବି ତ ଆମର 10 ଗୋଟି ଦାବି ଥିଲା। ସରକାର ତ ଆମକୁ 3 ବର୍ଷ ହେଲାଣି ସଂଘ ତରଫ ଆରମ୍ଭରୁ ଆର ବର୍ଷ ବି ଆମକୁ ଦଣ୍ଡଯାତ୍ରା, ଆମେ ପଦଯାତ୍ରା ପ୍ରଥମ କରିକି ଆସିଥିଲୁ ସମଲେଶ୍ୱରୀ ମନ୍ଦିରରୁ। ଆମକୁ କହିଥିଲେ 6 ମାସ ଭିତରେ ଆମେ ପର ମାନେ ବାହାର ଷ୍ଟେଟ୍ରୁ ଯେଉଁ ତା'ର କାର୍ଯ୍ୟକଳାପ ଯାହା ଡ୍ରାଇଭର ପାଇଁ ରହିଛି ସିଷ୍ଟମ୍, ତାକୁ ଆମେ ନିଶ୍ଚିନ୍ତ ଆପଣଙ୍କୁ 6 ମାସ ଭିତରେ ଦେବୁ। ଦେଲେ ନାହିଁ। ତାପରେ ଆମେ ଦଣ୍ଡଯାତ୍ରା ବି କରିକି ଆସିଥିଲୁ ଗତ ବର୍ଷ। ତାପରେ ବି ସେ ବି ସେଇ 3 ମାସ ଟାଇମ୍ ନେଲେ। 3 ମାସ ପରେ ବି ସେମିତି ଫେରେ ଏବେ କହୁଛନ୍ତି ଯେ ଆମେ କୌଣସି ଫାଇଲ୍ ଆପଣଙ୍କର ପଡ଼ିଛି, କିଛି ହେଇନି, କାର୍ଯ୍ୟକାରୀ ହେବ ଆଗକୁ। ତ ଆମେ ସେଥିପାଇଁ ରାଜରାସ୍ତାକୁ ଓହ୍ଲାଇଛୁ।
ଆଜି ଓଡ଼ିଶାର କୋଉ କୋଉ ଜାଗାରେ ଷ୍ଟ୍ରାଇକଟା ଚାଲିଛି?
ସାରା 30 ଜିଲ୍ଲାରେ ଆଜ୍ଞା ହେଇଛି। 30 ଜିଲ୍ଲା, 314 ବ୍ଲକ ସବୁ ଜାଗାରେ ଆମର ଆନ୍ଦୋଳନ ଜାରି ରହିଛି।
ସରକାର ଯେଉଁ କହିଲେ ଆପଣଙ୍କର ଫାଇଲ କାର୍ଯ୍ୟକ୍ରମ କାର୍ଯ୍ୟ ଚାଲିଛି, ଯଦି କାଲି ସକାଳେ ଆପଣଙ୍କୁ ଏମିତି କିଛି ମାନେ ଠକାମିର ଇଏ হয়, କ'ଣ ଆପଣ ଭବିଷ୍ୟତରେ କ'ଣ କରିବେ?
ଆଜ୍ଞା, କିଛି ଆଜ୍ଞା ହେବନି। ଆମେ ଜାଣିଛୁ ଭଲ ରକମରେ କି ଆମକୁ ସିଏ ସେମିତି ଝୁଲେଇକି ରଖୁଛନ୍ତି, 3 ମାସ, 6 ମାସ, 7 ମାସ ଏମିତି ଟାଇମ୍ ନେଉଛନ୍ତି। କୌଣସି କାର୍ଯ୍ୟକଳାପ ସେମିତି ହେବ ନାହିଁ, ଆମେ ଭଲସେ ଜାଣିଛୁ।
ଆପଣ ସରକାରକୁ କ'ଣ କହିବେ ଲାଷ୍ଟ?
ଆମେ ତ ଏଇଆ କହିବୁ କି ଆଜି ଯେଉଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆମେ ରଖିଛୁ ଚଣ୍ଡିଖୋଲ ଛକ ଉପରେ, ଆମ ବଡ଼ଚଣା ବ୍ଲକ ତରଫରୁ, ସାରା ଓଡ଼ିଶାରେ ବି ହେଉଛି, ଆମ ବଡ଼ଚଣା ବ୍ଲକ ତରଫରୁ ଆମେ ଯେଉଁ ରଖିଛୁ ଶାନ୍ତିପୂର୍ଣ୍ଣ ଭାବରେ କରିଛୁ। ଆମେ ନିଶ୍ଚିନ୍ତ ଆଶା ଅଛି ଯେ ଆମର ଶାନ୍ତିପୂର୍ଣ୍ଣ ଭାବରେ ରହିବୁ ବସିକିରି, ନିଶ୍ଚିନ୍ତ ଆମ ସରକାର ଆମ କଥା ଶୁଣିବେ। ଯଦି ଆଗକୁ କିଛି ନ ଶୁଣନ୍ତି, ତାହେଲେ ନିଶ୍ଚିନ୍ତ ଆମେ ରାଜରାସ୍ତାକୁ ଆଉଥରେ ଓହ୍ଲେଇବୁ, ଆଉ ସେତେବେଳେ ଅଲଗା ରୂପ ନେଇ ଓହ୍ଲେଇବୁ।
ଅନେକ ସଂଗଠନ ଅଛି, ଆଜି ଆନ୍ଦୋଳନକୁ ସେମାନେ ସମର୍ଥନ କରିନାହାନ୍ତି, କ'ଣ କହିବେ ସେମାନଙ୍କୁ?
ଆଜ୍ଞା, ଯେଉଁମାନେ ଆମକୁ ସମର୍ଥନ କରିନାହାନ୍ତି ସେ ତ ଆମ ସଂଘର ନୁହନ୍ତି, ତ ସେ ଆମକୁ କାହିଁ ସମର୍ଥନ କରିବେ? ଆମେ ଆମ ସଂଗଠନ ଆମର ଯାହା 4 ଲକ୍ଷ ଡ୍ରାଇଭର ଆମେ ଅଛୁ ସାରା ଓଡ଼ିଶାରେ, ତ ଆମେ 4.5 ଲକ୍ଷ ଡ୍ରାଇଭର ତ ଆମେ ଏକତା ହେଇକି ଅଛୁ। ଆମେ ତ ନିଶ୍ଚୟ ଆମ ସଂଘରେ ଆମେ ରାଲି କରୁଛୁ, ଆମେ ବି ଷ୍ଟ୍ରାଇକ୍ କରୁଛୁ। ତେଣୁକରି ତାଙ୍କୁ ଆମେ ସେମାନେ ଆମକୁ ପ୍ରଶ୍ରୟ ଦେଲେନି, ତ ଆମେ ତାଙ୍କୁ କିଛି କହିପାରିବା ଆମର ଇଏ ନାହିଁ।
ମୋ ନାଁ ହେଉଛି ପ୍ରବୀର ବିଶ୍ୱାଳ, ଧର୍ମଶାଳା ବ୍ଲକ ସୁନ୍ଦୁରିଆ ପଞ୍ଚାୟତର ପ୍ରତାପପୁର ଗ୍ରାମର ମୁଁ କହୁଛି।
ଯେଉଁ ଡ୍ରାଇଭର ମହାସଂଘ ଆଜି ଯେଉଁ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ତାଙ୍କର ଶାନ୍ତିପୂର୍ଣ ଧର୍ମଘଟ କରିଛନ୍ତି, ଆପଣ ଜଣେ ମାଲିକ, କ'ଣ କହିବେ ସେମାନଙ୍କୁ, କ'ଣ ବାର୍ତ୍ତା ଦେବେ?
ତାଙ୍କ ପାଇଁ ମୁଁ ପୁରା ସମର୍ଥନ କରୁଛି। ଡ୍ରାଇଭରଙ୍କ ପାଇଁ ମୁଁ ବି ନିଜେ ଗୋଟେ ଡ୍ରାଇଭର ଥିଲି, ଡ୍ରାଇଭରରୁ ମାଲିକ ହେଇଛି, କିନ୍ତୁ ମୁଁ ଡ୍ରାଇଭରଙ୍କ ପାଇଁ ପୁରା ସମର୍ଥନ କରୁଛି, ଏବେ ବି ପୁରା ସମର୍ଥନ।
ଆଚ୍ଛା, ଆପଣଙ୍କ ପାଖରେ ଯେଉଁ 5 ଗୋଟି ଗାଡ଼ି ଅଛି, 5 ଜଣ ଡ୍ରାଇଭର ଥିବେ, ସେମାନଙ୍କୁ କେମିତି ଆପଣ ଦେଖନ୍ତି?
ମୁଁ ଠିଆ କରେଇ ଦେଇଛି ଗାଡ଼ି ବି, ଏବେ ବି ଗାଡ଼ି ମୋର ଠିଆ ହେଇଛନ୍ତି।
ଆଜ୍ଞା,
ଗାଡ଼ିକି ଠିଆ କରେଇକି ମୁଁ ଏଠି ଡ୍ରାଇଭରଙ୍କ ସାଙ୍ଗରେ ଆସି ମୁଁ ସମର୍ଥନ କରୁଛି।
ଆଚ୍ଛା, ସରକାରକୁ କ'ଣ କହିବେ, ମାଙ୍ଗ କ'ଣ ରହିବ ଆପଣ?
ସରକାରକୁ କହିବି ଡ୍ରାଇଭରଙ୍କ ଦାବି ଯେତେ ଶୀଘ୍ର ପୂରଣ କରନ୍ତୁ, ନହେଲେ ଆହୁରି ବି ଦେଶ ଆହୁରି ଅଚଳ ହେଇଯିବ, ଟୋଟାଲି ଓଡ଼ିଶା ଆହୁରି ବି ଅଚଳ ରହିବ। ଏବେ ବି
ମାନେ ଡ୍ରାଇଭର ଭାଇମାନଙ୍କ ପାଇଁ ଆଉ ଟିକେ କ'ଣ କହିବେ ଆପଣ କୁହନ୍ତୁ, ଯେତେବେଳେ ଅଛନ୍ତି
ଡ୍ରାଇଭର ଭାଇମାନଙ୍କୁ କହୁଛି, ସିଏ ଦିନ ରାତି ବହୁତ ଖଟୁଛନ୍ତି, ତେଣୁକରି ତାଙ୍କ ପାରିଶ୍ରମିକ ବି ଠିକ୍ସେ ମିଳୁନାହିଁ। ତେଣୁ ସେଥିପାଇଁ ସରକାର ତାଙ୍କ ପାରିଶ୍ରମିକଟା କଥା ବୁଝନ୍ତୁ ଟିକେ, ନ ବୁଝିଲେ ଆହୁରି ସିଏ ବି ଅଟକାନ୍ତୁ ଗାଡ଼ି। ଏ ଯେଉଁ ଛୋଟ ଗାଡ଼ି ବି ଗୋଟେ ଅଧେ ଚାଲୁଛି, ବାଇକ୍ ବି ସେଠି ଅଟକାନ୍ତୁ, ଆମେ ସେଥିପାଇଁ ବି ସମର୍ଥନ କରୁଛୁ।
ଶେଷରେ କ'ଣ କହିବେ ଆପଣ, ପ୍ରଶାସନକୁ କ'ଣ କହିବେ?
ପ୍ରଶାସନକୁ କହୁଛୁ ଯେତେ ଶୀଘ୍ର ଆମେ ହାତ ଯୋଡ଼ିକି କହୁଛୁ ପ୍ରଶାସନକୁ, ତାଙ୍କ ଦାବି ପୂରଣ କରିଦିଅନ୍ତୁ। ତାଙ୍କ ଦାବି ପୂରଣ ଆଜି ପାନ ଦୋକାନୀ ଠାରୁ ଗୋଟେ ମିଠା ଦୋକାନୀ ଯାକେ ଡ୍ରାଇଭରଙ୍କ ପାଇଁ ଗାଡ଼ି ଚାଲେ।
ଯାଜପୁର ବଡ଼ଚଣାରୁ ଶ୍ରୀକାନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।